ଆସିଛି ରାଷ୍ଟ୍ରପତିଙ୍କ ଡାକରା। ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀର ରାଇସିନା ହିଲ୍ ବା ରାଷ୍ଟ୍ରପତି ଭବନରେ ତାଙ୍କୁ ଅତିଥି ଭାବରେ ଯୋଗଦେବାକୁ ନିମନ୍ତ୍ରଣ ଆସିସାରିଛି। ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକ ଲଖନପୁର ଗାଁର Happy Hand for the Deaf ସ୍କୁଲର ପ୍ରତିଷ୍ଠାତା ଶିବାଜୀ ପଣ୍ଡାଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ରାଷ୍ଟ୍ରପତି, ଯିଏ ନିଜେ ଜଣେ ଶ୍ରବଣ ବାଧିତ। 25 ବର୍ଷ ତଳେ ମହାନଦୀ କୂଳରେ ଥିବା ଏକ ଜଙ୍ଗଲୀ ମୂଲକରେ 3 ଏକରରୁ ଉର୍ଦ୍ଧ୍ୱ ଜମିରେ ନିଜସ୍ୱ ପ୍ରଚେଷ୍ଟାରେ ଆରମ୍ଭ କରିଛନ୍ତି ଏହି ଭିନ୍ନକ୍ଷମ ସ୍କୁଲ। ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରୁ 70 ଜଣ ଛାତ୍ରଛାତ୍ରୀ ଏଠାରେ ପାଠ ପଢୁଛନ୍ତି। ଜର୍ମାନୀର ଜଣେ ଝିଅଙ୍କୁ ସେ ବିବାହ କରିଛନ୍ତି। ଶିବାଜୀ ବିଦେଶରେ ପ୍ରଫେସର ଚାକିରି ଛାଡ଼ି ନିଜ ଜନ୍ମଭୂମିକୁ ଚାଲି ଆସିଥିଲେ ଆଉ ମାନବ ସେବାରେ ନିଜକୁ ନିୟୋଜିତ କରି ରଖିଛନ୍ତି। ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ପାଇବା ପରେ ସ୍କୁଲର କର୍ମଚାରୀଙ୍କ ସମେତ ପରିବାରରେ ଖୁସି ଖେଳିଯାଇଛି। ଶିବାଜୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଶିବାଜୀ ପଣ୍ଡା ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇଛନ୍ତି। ଇକୋ ଭିଲେଜରେ ଏକ ସ୍କୁଲ ପ୍ରତିଷ୍ଠା କରି ସେ ରାଜ୍ୟ, ରାଜ୍ୟ ବାହାରର ଅନେକ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ଏଠି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ତ ଏଭଳି ପରିସ୍ଥିତିରେ ମହାମହିମ ରାଷ୍ଟ୍ରପତି ଆସନ୍ତା ଜାନୁଆରୀ 26 ତାରିଖରେ ତାଙ୍କୁ ଏକ ନୈଶ ଭୋଜିରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରିଛନ୍ତି।
बहुत खुशी महसूस हो रही है। इंडिया में एक टॉप इनविटेशन है। 9 साल से मैं यहाँ काम कर रहा हूँ, बच्चों को पढ़ा रहा हूँ, एक सिंपल लाइफ जी रहा हूँ यहाँ पे और इतने हाई लेवल से हमारे काम को चुना गया। ये हमारा सारा टीम, सब लोग काम कर रहे हैं, उनके लिए भी बहुत खुशी हो रही है और अपने बच्चों के अच्छी तरह सीखने की वजह से भी सब कुछ हो रहा है। ମୋତେ ବହୁତ ଖୁସି ହେଇଯାଉଛି, ଗର୍ବ ଫିଲ୍ ହେଇଯାଉଛି। ଆଉ ମୁଇଁ ବି ଜାଣିସି ମୋର ହଜବେଣ୍ଡ ଇନେ ସବୁଦିନ ସବୁଦିନ କେତେ କାମ କରସନ୍, ଛୁଟି କେବେ ନି। ସଣ୍ଡେ, ନ୍ୟୁ ଇୟର, ଯେନ୍ ବି ଟାଇମ୍, ଯେନ୍ ଜାଗା, ସବୁ କାମ ଚାଲିଛେ।
ଆମେ ତ ବହୁତ ଖୁସି ଅଛୁ ଆଉ ଆମେ ଏତ୍କି ଏକ୍ସପେକ୍ଟ ବି ନାଇଁ କରିଥାଇ କି ଏତେ ଲାଷ୍ଟ ଏରିଆରୁ ଏତେ ବଡ଼ ଇନଭାଇଟେସନ୍ ଆସବା। ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। କାଲି ଏଇଟାକେ ନେଇକିନା ବହୁତ ସେଲିବ୍ରେଟ୍ ବି କରାହେଇଛେ।
प्रेसिडेंट ऑफ इंडिया की तरफ से शिवाजी पंडा को इनविटेशन मिला, वो तो बड़ी बात है। पूरे इंडिया के अंदर एक छोटा सा गांव है यहाँ पे और के यहाँ छोटी जगह से इनविटेशन मिल सकती है, मुझे पहले यकीन नहीं था। यहाँ पे हमको पहले यकीन नहीं आया कि हमारा स्कूल हाईलाइट हुआ इस तरह। हम यहाँ पे बहुत काम कर रहे हैं, हम जानते हैं, लेकिन इस तरह छोटी जगह से सिलेक्ट हुआ, ये सोने की तरह है हमारे लिए और ऑटोमेटिकली हम यहाँ पे इजीली आगे काम करेंगे। हमको बहुत गर्व महसूस हो रहा है पूरे स्कूल का।
ଆସନ୍ତା ଜାନୁଆରୀ 26 ତାରିଖରେ ରାଷ୍ଟ୍ରପତି ଭବନରୁ ଡାକରା ଆସିଛି, ସେ ଭୋଜିରେ ଯୋଗ ଦେବେ ଏବଂ ତାଙ୍କର ସେଇଠି ସେଲିବ୍ରେଟ୍ କରିବେ। ସୁବର୍ଣ୍ଣପୁର ଜିଲ୍ଲା ଲଖନପୁର ଡେଫ୍ ସ୍କୁଲରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।